5 ଦିନ କାଳ ଲଗାତାର ପରିଶ୍ରମ କରି ଆମେ ଏକ ନିର୍ଣ୍ଣାୟତମ ମୋଡ଼ରେ ପହଞ୍ଚିଲୁ। ଆପଣମାନେ ଆନ୍ଦୋଳନ କଲେ, ସେପ୍ଟେମ୍ବର 11ରେ ଆସିଥିଲେ। ଅର୍ଥ ବିଭାଗ ମଞ୍ଜୁରୀ ଦେଲା, ସାଧାରଣ ପ୍ରଶାସନ ବିଭାଗ ମଞ୍ଜୁରୀ ଦେଲା, ଆଇନ ବିଭାଗ ମଞ୍ଜୁରୀ ଦେଲା। ଆଜି ମୁଖ୍ୟମନ୍ତ୍ରୀ ଦପ୍ତରକୁ କାଲି ରାତିରୁ ଫାଇଲ ଗଲା ଏବଂ ଆଜି ଆମେ ଆଶା କଲୁ, ଆପଣମାନଙ୍କୁ ଖୁସି ହେଇ ଜଣାଇଥିଲୁ ଯେ ଆଜି ଆମର କ୍ୟାବିନେଟ୍ରେ ପଡ଼ିବ। ଗୋଟେ ବିଶେଷ କାରଣ ପାଇଁ ଆଜି ସେମାନେ କ୍ୟାବିନେଟ୍ରେ ପକେଇଲେ ନାହିଁ, କିନ୍ତୁ କାମ ସରିଯାଇଛି, ଆମର ବିଜୟ ହାସଲ ହେଇଛି। ଓଡ଼ିଶାରୁ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଉଚ୍ଛେଦ ହେଉଛି। ଖାଲି ଘୋଷଣା ହେଇ ତାରିଖ ପଡ଼ିବ ବା ଆମର ତାରିଖ ଫାଇନାଲ ହେବ। ମୁଁ ନିବେଦନ କରିବି, କ'ଣ ପାଇଁ ଆଜି ହେଲାନି ତା ଆମେ ଜାଣିଲୁ। 6 ଓ 7 ତାରିଖ ଦିନ ଆମେ ସମସ୍ତ ନେତୃମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛୁ। ମୁଖ୍ୟମନ୍ତ୍ରୀ 6 କିମ୍ବା 5 କିମ୍ବା 6 ଆମକୁ ସାକ୍ଷାତ କରିବେ। ତାପରେ 11 ତାରିଖ ଭିତରେ ଆମର ଗୋଟିଏ ଘୋଷଣା ହେବ। ଯେତେ ଯିଏ ଭାବୁ ଠକିଦେଲେ, ସେ ଆମକୁ ବାହାରେଇ ଦେଲେ, ସରକାର ଜମା ନ ଦେଇଥିଲେ ଆମେ କ'ଣ କରିପାରିଥାନ୍ତୁ କିଛି? କିନ୍ତୁ ଆମେ ଯେହେତୁ ନେତୃମଣ୍ଡଳୀ ଦିନ ରାତି ଏକ କରି ଖଟୁଛୁ ଆପଣମାନଙ୍କୁ ନ୍ୟାୟ ଦେବା ପାଇଁ, ନ୍ୟାୟ ଟିକେ ବିଳମ୍ବିତ ହେଇଛି, କିନ୍ତୁ ନ୍ୟାୟ ଆମର ସରିଯାଇଛି। କାମ ଅବଷ୍ଟାକଲ୍ସ ଆମେ କ୍ରସ୍ କରିଯାଇଛେ। ଫାଇନାନ୍ସ ଗୋଟେ ବଡ଼ ଅବଷ୍ଟାକଲ୍ସ ଆମ ପାଇଁ ହେଇଥାନ୍ତା, ଫାଇନାନ୍ସ କ୍ଲିଅର, ଆଇନଗତ ଦିଗକୁ ଲ କ୍ଲିଅର, ଯିଏ ବାହାର କରିବ ସାଧାରଣ ପ୍ରଶାସନ ବିଭାଗ ସିଏ କ୍ଲିଅର। ଖାଲି ମୁଖ୍ୟମନ୍ତ୍ରୀ ଟିକେ ଘୋଷଣା କରିବେ। ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ନେତୃମଣ୍ଡଳୀ ସାଙ୍ଗରେ ପୂର୍ଣ୍ଣାଙ୍ଗ ଆଲୋଚନା କରି ଆମ ତରଫରୁ କ'ଣ ଭୁଲ ରହିଛି ଆମେ ମୁଖ୍ୟମନ୍ତ୍ରୀକି କହିବୁ, ମୁଖ୍ୟମନ୍ତ୍ରୀଙ୍କର କ'ଣ ଇଚ୍ଛା ସେ ଆମକୁ କହିବେ ଏବଂ ସେଇଦିନ ବା ତା 2 ଦିନ ଭିତରେ ଘୋଷଣା ହେବ। ଆଉ ବେଶୀ ଡେରି ହେବ ନାହିଁ। ଧୈର୍ଯ୍ୟ 5 ବର୍ଷ 6 ବର୍ଷ ଧୈର୍ଯ୍ୟ ଧରୁଛନ୍ତି, ଏତେ ବିକ୍ଷିପ୍ତ ହେବେନି। ଆମେ ଗୋଟେ କଣ୍ଡକ୍ଟ ରୁଲ୍ ଭିତରେ ଚାଲୁଛୁ। ସରକାର ନବୀନ ପଟ୍ଟନାୟକ ଠାରୁ ଗୋଟେ ପିଅନ ପର୍ଯ୍ୟନ୍ତ ହେଉଛି ସରକାର। ମାନେ ସରକାର ଭିତରେ ରହି ସରକାରକୁ ଆଉ ଆମେ ଆଜିଠାରୁ 7-8 ଦିନ କୌଣସି ସମାଲୋଚନା କରିବା ନାହିଁ।
ଧନ୍ୟବାଦ। ଆମେ ଏବେ କଥା ହେବା ଆମର ବରିଷ୍ଠ ନେତୃତ୍ୱ ପୂର୍ଣ୍ଣଚନ୍ଦ୍ର ଆଇଚ, ଶିକ୍ଷକ ନେତା, ସେ ତାଙ୍କର ଟିକେ ସଂକ୍ଷେପରେ ରଖି।
ବନ୍ଧୁଗଣ, ଆପଣମାନଙ୍କର ନେତୃତ୍ୱରେ, ଆପଣମାନଙ୍କର ସହଯୋଗରେ 11 ସେପ୍ଟେମ୍ବରରେ ଯେଉଁ ଆନ୍ଦୋଳନ ହେଇଥିଲା, ତାର ଆଜି ରୂପରେ ସମ୍ପୂର୍ଣ୍ଣ ରୂପେ ଫଳାଫଳ ବାହାରିବାକୁ ଯାଉଥିଲା। କିନ୍ତୁ ଅନିବାର୍ଯ୍ୟ କାରଣବଶତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ହିଁ ଫାଇଲ୍ ଆସିକି ଅଛି, ଯିଏକି ଏଇଟା ଗୋଟେ ଛୋଟିଆ ଇସ୍ୟୁ ନୁହଁ, ଇଏ ଲକ୍ଷେ ଶିକ୍ଷକ କର୍ମଚାରୀମାନଙ୍କର ପରିବାରର ସମସ୍ୟା। ସିଏ ଏତେ ଛୋଟ ଗୋଟେ କ୍ୟାବିନେଟ୍ ଡିସିସନରେ 15-20ଟା ଡିମାଣ୍ଡ ଭିତରେ ତାକୁ ହିଁ ପାରିତ କରିବା ପାଇଁ ଚାହିଁଲେନି। ଏଇଟା ମୋର ବ୍ୟକ୍ତିଗତ ମତ, ମୋ ଏକ୍ସପିରିଏନ୍ସ ଦୃଷ୍ଟିରୁ ମୁଁ କହିବାକୁ ଚାହୁଁଛି। ଯେହେତୁ ଏଇଟା ଗୋଟେ ବଡ଼ ସମସ୍ୟା, ଏ ସମସ୍ୟାଟାକୁ ପୁରା ଲୋକାଭିମୁଖୀ କରିବା ପାଇଁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଓଡ଼ିଶା ସରକାରଙ୍କର ମନ ଭିତରେ ଏ ପ୍ରକାର ଉଦ୍ଦେଶ୍ୟ ଥାଇପାରେ। ତାକୁ ଆମେ ପଜିଟିଭ ସେନ୍ସରେ ଗ୍ରହଣ କରିବା। ଆଜି ମାନ୍ୟବର ବିଧାୟକଙ୍କ ସହିତ ବି ଆଲୋଚନା ହେଲା। ବବି ଦାସ ମହୋଦୟ, ଯିଏକି ଓଡ଼ିଶା ସରକାରଙ୍କର ଜଣେ କର୍ମକର୍ତ୍ତା, ଯିଏକି ସବୁ ପ୍ରକାର ସମସ୍ୟାର ସମାଧାନ କରିଛନ୍ତି।
ପ୍ରମୁଖ କର୍ମକର୍ତ୍ତା,
ସେ ଗୋଟି ଗୋଟି କଥା କହିଲେ, ବଡ଼ ବଡ଼ ସମସ୍ୟାର ସମାଧାନ କରିଛନ୍ତି। ଶିକ୍ଷକ ସମସ୍ୟା କୁହନ୍ତୁ, ବହୁତ ବଡ଼ ବଡ଼ ସମସ୍ୟା ସମାଧାନ କରିଛନ୍ତି। ତେଣୁ ସେ ସମସ୍ୟାର ସମାଧାନ ଯେଉଁ ବ୍ୟକ୍ତିତ୍ୱ ମାନେ ନିଜେ ଇଣ୍ଟରଫିୟର କରିକି କରାଉଛନ୍ତି, ତାଙ୍କର ଭୂମିକାରେ ସିଏ ସିଧାସଳଖ ଆମ ସହିତ କଥା ହେଉଛନ୍ତି। ବିଜୟ ଭାଇ କୁହନ୍ତୁ, ପ୍ରଭାସ ସାର୍ କୁହନ୍ତୁ, ସବୁ ଆଜି ଯେତେ ନେତୃତ୍ୱ ଆସିଥିଲେ, 400ରୁ ଉର୍ଦ୍ଧ୍ୱ କର୍ମଚାରୀ ଥିଲେ, ସମସ୍ତଙ୍କ ସହିତ ପୁରା ଇଣ୍ଡିଭିଜୁଆଲ ଆସିକି ବାହାରେ ମିଶିଲେ ତାଙ୍କ କ୍ୱାର୍ଟରରୁ। ସେ ସେଇ କଥା ହିଁ କହିଲେ ଯେ ଆପଣମାନଙ୍କର ଭରସା ଯଦି ନାହିଁ, ତାହେଲେ ଆମେ କ'ଣ କରିପାରିବୁ? ଓଡ଼ିଶା ସରକାରଙ୍କୁ ସାରା ଭାରତ ଗ୍ରହଣ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନିଛି, ଆପଣମାନେ ମାନିବେନି? ତେଣୁ ଆମେ 100% ମାନିବା। ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର ଥିଲେ, ଏକ ନମ୍ବର ରହିବେ। ଖାଲି ଆମର ସମସ୍ୟାଟା ସମାଧାନ କଥା। ସିଏ ବି ବହୁତ ଶୀଘ୍ର ଆସନ୍ତା 12 ତାରିଖ ଭିତରେ ଏ ସମସ୍ୟାର ସମାଧାନ କରିବାକୁ, 11 ତାରିଖ ଭିତରେ, ଆସନ୍ତା 11 ତାରିଖ, ଅକ୍ଟୋବର 11 ତାରିଖ ଭିତରେ ସମାଧାନ କରିବାକୁ ନିଶ୍ଚିତ କରିଛନ୍ତି। ତେଣୁ ଆଶା କରିବା ଏ ପ୍ରକାର ପଜିଟିଭନେସ୍ ଆମ ପାଖରେ ରହୁ, ଅପଟିମିଷ୍ଟିକ୍ ଆଟିଚ୍ୟୁଡ୍ ରହୁ। ଆମେ କାହାକୁ ଦୋଷାରୋପ କରିବାନି। ସରକାରଙ୍କର ଦୋଷ ନାହିଁ କି ଆମର ଦୋଷ ନାହିଁ, ଦୋଷ ପରିସ୍ଥିତି। ତାକୁ ହିଁ ଆଗକୁ ରଖି ଆମେ କେମିତି ଆକୁ ହାସଲ କରିବା, ସେଥିପାଇଁ ସମସ୍ତେ ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ।